ମା କନକଦୁର୍ଗା ମନ୍ଦିରରୁ ଚୋରି କରି ଚୋର ଫେରାର। ଜଗତସିଂହପୁର ଜିଲ୍ଲାରେ ସର୍ପ ଭୟ ନିବାରିଣୀ କ୍ଷେତ୍ର ଭାବେ ପିତେଇପୁରସ୍ଥିତ ମା କନକଦୁର୍ଗା ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। ଏହି କ୍ଷେତ୍ରର ମହିମା ଅପାର। ରାଜ୍ୟର କୋଣ ଅନୁକୋଣରୁ ଦୈନନ୍ଦିନ ଶହ ଶହ ସର୍ପଘାତ ରୋଗୀ ମାଙ୍କ ଶରଣାପନ୍ନ ହେଲେ ନିମିଷକ ମଧ୍ୟରେ ସମସ୍ତ ସର୍ପଘାତ ରୋଗୀ ଆରୋଗ୍ୟ ଲାଭ କରେ ବୋଲି ଅନେକ ବିଶ୍ୱାସ ରହିଛି। ହେଲେ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଅନେକ ଦିନ ହେବ ନିକଟରେ ଥିବା ଫାଣ୍ଡି ଅଚଳ ହୋଇଯାଇଛି। ନିଶାଡ଼ିମାନଙ୍କ ଆଖପାଖରେ ପ୍ରାଦୁର୍ଭାବ ବୃଦ୍ଧି ପାଇଛି। ମନ୍ଦିର ଚତୁଃପାର୍ଶ୍ୱରେ ସିସିଟିଭିର ବ୍ୟବସ୍ଥା କରାଯାଇନାହିଁ। ସେବାୟତମାନଙ୍କ ମଧ୍ୟରେ ଗୋଷ୍ଠୀ ବିବାଦର ସୁଯୋଗ ନେଇ ମାଆଙ୍କ ମନ୍ଦିରରୁ ବାରମ୍ବାର ଚୋରି ହେଉଛି। ଏଥିନେଇ ଉକ୍ତ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ଗତ ରବିବାର ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ ମାଆଙ୍କ ମୁକୁଟ ସିଂହାସନ ଭାଙ୍ଗି 50 ଲକ୍ଷ ଟଙ୍କାର ଅଳଙ୍କାର ଚୋରି କରିନେଇଛନ୍ତି। ପୋଲିସ ଅନୁସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛି। ସନ୍ଦେହରେ ଜଣକୁ ପଚରାଉଚରା ଚଳାଇଛି। ହେଲେ ପରିବାରର ସଦସ୍ୟ ଫେରାର ଅଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇଟା ଏଇ ଏଇଟା ସବୁ ସୁନା ଚିତା ଲାଗିଥିଲା, ଯୋଉଟା ଲାଗିଥିଲା କେମିତିଆ ଜିନିଷ ଆପଣ ଦେଖନ୍ତୁ, ଆକୁ ଦେଖିଲେ ଜାଣିପାରିବେ। ଏଇଟା ଫୋପାଡ଼ି ଦିଆଯାଇଛି। ଇଏ ତିନିଟା ଜିନିଷ ପଡ଼ିଥିଲା ବାହାରେ, ଏଇ ଏମିତିଆ ଚିତା, ଏଇଗୁଡ଼ା ହେଲା ଏମିତିଆ ଜିନିଷ। ଇଏ ହାରାହାରି 20ଟା ଖଣ୍ଡେ ଲାଗିଥିଲା।
20ଟା ଖଣ୍ଡେ?
20ଟା ଖଣ୍ଡେ।
ସବୁ ନେଇଯାଇଛି?
ସବୁ ନେଇଯାଇଛି। ଆଉ ଗୋଟେ ଥିଲା ତା ଦେହରେ, କ'ଣ କହିଲେ, ଏଇ ଯୋଉ ଆପଣଙ୍କର ଗୋଟେ ଟୀକା, ଯୋଉଗୁଡ଼ାକ ଅଧଭରିରୁ ଉର୍ଦ୍ଧ୍ୱ ହବ।
ସୁନାର?
ସୁନାର, ସେଗୁଡ଼ାକ ମେହେନ୍ଦା ନେଇ।
ବାରିକ। ମୁଁ ଏ ପାଖ ପଡ଼ୋଶୀ ଡେଙ୍ଗାରେ ଆମ ଘର। ମାଆଙ୍କ ମନ୍ଦିର ସହିତ ଆମେ ସମସ୍ତ ଓତପ୍ରୋତ ଭାବେ ଜଡ଼ିତ। ଆମ ବୋଉ ଅଜା ଅଣଅଜା ମରଠା ଆମର ମନ୍ଦିର ଇଏ। ହଜାର ହଜାର ଗାଁ ଲୋକ ଆସନ୍ତି, ବହୁତ ଆଡ଼ମ୍ବରରେ ଏଠି ଯାନିଯାତ୍ରା ହୁଏ। ମାଆଙ୍କର ବହୁତ ମହିମା ବି ଅଛି। କିନ୍ତୁ ଦୁଇଥର ତିନିଥର ଏମିତି ଚୋରି ହେଇଗଲା ପରେ ପୋଲିସ ପ୍ରଶାସନ କିଛି କରିଛି କାମ, ଯେତିକି ଦରକାର ସେତିକି ସମ୍ଭବ ହେଇପାରୁନାହିଁ। ଆଜି କିନ୍ତୁ ଯେଉଁ ଚୋରି ହେଇଛି ଗଲା କାଲି ରାତିରେ, ଆଉ ଯେହେତୁ କୁକୁର ଯାଇକି ତାଙ୍କ ଘରେ, ଚୋର ଯିଏ ଆମେ ସନ୍ଦେହ ଥିଲା ଯାହାକୁ, ତା ଘରେ ଶୋଇଛି, ତା ଘର ଚାରିପଟେ ବୁଲିଛି, ତାକୁ କେମିତି ପୋଲିସ ନେବେ, ତାର ଗ୍ରୁପ୍ ଧରିବେ। ଦ୍ୱିତୀୟରେ ଆମେ ଚାହୁଁଛୁ, ଗୋଟେ ଏଠି ଫାଣ୍ଡି ଥିଲା, ସେ ଫାଣ୍ଡି ଥିଲାବେଳେ ଟିକେ ଚୋରି କମ୍ ହେଉଥିଲା, ରାତି ବିଳମ୍ବରେ ଲୋକ ଯିବା ଆସିବା କରୁନଥିଲେ। ତ ଏ ଫାଣ୍ଡିଟା ବନ୍ଦ କରିଦେବା ଗୋଟେ ବଡ଼ କାରଣ ହେଇଛି। ତାପରେ ମନ୍ଦିର ଚାରିପଟ ବାଉଣ୍ଡରୀ ନାହିଁ। ଏ ଯେଉଁ ବାଉଣ୍ଡରୀଟା କେମିତି ମନ୍ଦିର ଚାରିପଟେ ହେବ ଆଉ ମନ୍ଦିର ସୁରକ୍ଷା ରହିବ, ଫାଣ୍ଡିଟିଏ ହେବ ଏବଂ CCTV camera ଲାଗିବ। ବହୁ ଦର୍ଶକ ଏଠିକି ଆସୁଛନ୍ତି ମାଆଙ୍କ ପାଖକୁ। ଯଦି ମନ୍ଦିର ଅସୁରକ୍ଷିତ ହେଇଯିବ, ତାହେଲେ ଏ ଅଞ୍ଚଳ ମଧ୍ୟ ଅସୁରକ୍ଷିତ ହେଇଯିବ। ଯଦି ମନ୍ଦିରରୁ ଚୋରି କରୁଛି ଚୋର, ଆଉ ଆମ ସାଧାରଣ ଘରେ କ'ଣ ସେ ଆଉ ଛାଡ଼ିବ କି?
କ'ଣ କ'ଣ ସବୁ ମାଙ୍କର?
ମାଆଙ୍କର 5 ଭରି ପାଖାପାଖି ଯେଉଁ ସୁନାର ଟୀକା ସବୁ ଲୋକମାନେ ଦାନ କରନ୍ତି, ତାକୁ ଓଜନ କରାଯାଏ ନାହିଁ। ଅନୁମାନରେ 5-7 ଭରିର ସୁନା ଜିନିଷ, ଟୀକା, ଚିତା, ଏସବୁ ଯେଉଁ ରିଙ୍ଗ, ଏଗୁଡ଼ା ସୁନାର ଥିଲା। ପାଖାପାଖି 2.5 କେଜିରୁ ଅଧିକ ହେବ, 3 କେଜି ପାଖାପାଖି ଚାନ୍ଦିର ସବୁ ମକୁଟ ଥିଲା। ସେଇ ମକୁଟ ସବୁ ସେ ନେଇ ତାଡ଼ି ନେଇଯାଇଛନ୍ତି। ମାଆଙ୍କ ଆଗରେ ଯେଉଁ ଗୋଟେ ଚାନ୍ଦିର ମେହେରେଇ ହେଇଥିଲା, ସେଇଟା ଗୋଟେ ପଟ ତାଡ଼ିଛନ୍ତି। ସେ ଯେହେତୁ ବୋର୍ଡ଼ ଦିଆହେଇକି ତଳେ ଢଳେଇ ପଡ଼ିଛି, ସେ ଗୋଟିଏ ପଟ ତାଡ଼ି ହେଇଛି। ତା ଦେହରେ ମଧ୍ୟ ଯେଉଁ 5-7 କେଜି ଲାଗିଛି ସିମେଣ୍ଟ, ଆର ପଟ ଆଉ ତାଡ଼ି ପାରିନାହାନ୍ତି, ତାକୁ ଭାଙ୍ଗିକିରି ଅଧା ଭଙ୍ଗା କରି ସାରି ଚାଲି ଯାଇଛନ୍ତି। କିନ୍ତୁ 2.5 କେଜି 3 କେଜିର ଚାନ୍ଦି ମକୁଟ ଏବଂ 5, 6, 7 ଭରି କ'ଣ ସୁନା ଜିନିଷ ନିଶ୍ଚିତ ଭାବରେ ସେ ନେଇଛନ୍ତି। ଏବେ ମନ୍ଦିର ତ ପୋଲିସ ପ୍ରଶାସନ, ଆମର ବିଧାୟକ, ସ୍ଥାନୀୟ ବିଧାୟକ ଆଗେ ଏମାନେ ଜଣେଇଥିଲେ। ଆମେ ଜାଣିବା ପୂର୍ବରୁ ପୂଜକ ଯେତେବେଳେ ପ୍ରଥମେ 4ଟା 50ରେ ଦେଖିଲେ ତାଲା କଟା ହେଇଛି, ସେ ବିଧାୟକଙ୍କୁ ଫୋନ୍ କରିଥିଲେ। ଆଉ ବିଧାୟକ ଥାନାକୁ ଫୋନ୍ କରିବାରୁ ପୋଲିସ ପ୍ରଶାସନ ଆସି ପହଞ୍ଚି ତା ତନାଘନା ଆରମ୍ଭ କରିଦେଇଛି। ଏତିକି ନିବେଦନ ପ୍ରଶାସନ ପାଖରେ, ଏଇଠୁ ସେମାନେ ଟିକେ ସଚେତନ ହେଇ କେମିତି ମନ୍ଦିରର ସୁରକ୍ଷା ହେବ, CCTV ଲାଗିବ ଆଉ ରହିବ, ସିକ୍ୟୁରିଟି ରହିବ, ଚାରିକର ବାଉଣ୍ଡରୀ ହେବ, ଏଇଟା ସୁରକ୍ଷା ମନ୍ଦିର ଦିଅନ୍ତୁ। କାରଣ ହଜାର ହଜାର ଗାଁର ମନ୍ଦିର ଇଏ, ଲୋକଙ୍କର ଆସ୍ଥା ତୁଟିଯିବ ହେଲେ। ଏଇଟା ପାଇଁ ଟିକେ ଅନୁରୋଧ ପ୍ରଶାସନ ପାଖରେ। ଆଉ ପୋଲିସ ପ୍ରଶାସନ ତାଙ୍କର ଉପଯୁକ୍ତ ସମୟରେ ପହଞ୍ଚନ୍ତି, ସମସ୍ତେ IIC ପହଞ୍ଚି ଯାହା କରିବା କଥା କରିଛନ୍ତି। ଆଉ ଯେଉଁ ଚୋରକୁ ଧରାଯାଇଛି, ଡିଟେକ୍ଟ ହେଇଛି, ତା ଘରକୁ ଯାଇଛି ପୋଲିସ ସହିତ କୁକୁର, ଚୋରକୁ ପ୍ରକୃତ ସେ ଗ୍ରୁପ୍ ଟିକେ ଧରାଯାଉ। ଧରାହେଲେ ଅନ୍ତତଃ ଏ ଅଞ୍ଚଳରୁ କିଛି ଚୋରି କମିଯିବ, ଗୋଟେ ଗ୍ରୁପ୍ ଧରା ପଡ଼ିଗଲେ। ଏତିକି ଆମେ ନିବେଦନ କରୁଛୁ ପ୍ରଶାସନ ପାଖରେ। ଆଉ
ହିମାଂଶୁ ଭୂଷଣ ପରିଡ଼ା, ପିତେଇପୁର ସମିତି ସଭ୍ୟ।
କ'ଣ ମାଆଙ୍କ ମନ୍ଦିରରେ ଚୋରି ହେଇଛି, କ'ଣ କେମିତି କ'ଣ ହେଇଛି?
ସକାଳୁ ଟେଲିଫୋନ୍ ଯାଇଥିଲା ଯେ ମନ୍ଦିରରେ ଚୋରି ହେଇଛି, ତାଲା ଭାଙ୍ଗି ଚୋରି କରିଛନ୍ତି। ମୁଁ ଆସି ପହଞ୍ଚିଲା ବେଳକୁ IIC sir ଆସି ପହଞ୍ଚିଥିଲେ ଏବଂ ଡଗ୍ ସ୍କ୍ୱାଡ଼ ଆସିଥିଲା। ଇନଭେଷ୍ଟିଗେସନ୍ ଚାଲିଛି। ଯାହା ଜଣାପଡ଼ୁଛି, ସ୍ଥାନୀୟ ପିଲା ଜଣେ ଅଛି ତା ଦେହରେ ଇନଭଲ୍ଭ। ତେଣୁ ସିଏ ତ ଯାହା ଇଏ ଏଠାକାର ପ୍ରଶାସନ ଯେଉଁ ଅଛି, ଆମର ଟ୍ରଷ୍ଟ ବୋର୍ଡ଼, ଏ ଟ୍ରଷ୍ଟ ବୋର୍ଡ଼ କେବେଠାରୁ ଇଏ ଭାଙ୍ଗିଗଲାଣି। ଅସ୍ଥାୟୀ ଭାବେ ଟ୍ରଷ୍ଟ ବୋର୍ଡ଼ ଚାଲିଛି। ସରକାରଙ୍କୁ ଜଣାଇଲା ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ କି ନୂଆ ଟ୍ରଷ୍ଟ ବୋର୍ଡ଼ କରାଯାଉନାହିଁ। କିମ୍ବା ଏଠି ଗୋଟେ କ୍ୟାମେରା, ଏତେ ବଡ଼ ମନ୍ଦିର, ଏତେ ପୁରାତନ ମନ୍ଦିର, ଏ ଅଞ୍ଚଳର ମା କହିଲେ ଚଳେ, ସମସ୍ତଙ୍କର ମା, ଆମମାନଙ୍କର ମା। ତେଣୁ ଏଠି ଗୋଟେ କ୍ୟାମେରା ବି ଲଗାଯାଉନି। ଆଉ ଏଠି ମଦର ପ୍ରାଦୁର୍ଭାବ ବହୁତ ଜୋରେ ଅଛି। ଏ ବଜାରରେ ମଦର ପ୍ରାଦୁର୍ଭାବ, ଗଞ୍ଜେଇର, ଅସାମାଜିକ ଲୋକଙ୍କର ପ୍ରାଦୁର୍ଭାବ ବହୁତ ଜୋରେ ଚାଲିଛି। ତେଣୁ ଏଗୁଡ଼ା ସବୁ ବନ୍ଦ କରିବା ଦରକାର ଆଗକୁ। ଏବଂ ପ୍ରଶାସନକୁ ଅନୁରୋଧ, ସେ ତାଙ୍କର ଏଠି ଫାଣ୍ଡିଟା ଯେଉଁ ଅଛି ଅଚଳ ହୋଇପଡ଼ିଛି, ତାକୁ କେମିତି ଫାଣ୍ଡିଟା ଏଠି ଚାଲିବ ସେ ବ୍ୟବସ୍ଥା କରାଯାଉ। ଏବଂ ଯେଉଁ
କ'ଣ କ'ଣ ସବୁ ମାଆଙ୍କର ଅଳଙ୍କାର ଚୋରି?
ମାଆଙ୍କର ଅଳଙ୍କାର, ରୂପାର ମକୁଟ 2 କେଜି 2.5 କେଜିର ହେବ ମୁକାର ମକୁଟ, ସୁନା ଅଳଙ୍କାର, ଏମିତି ହେଇକି ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଚୋରି ହେଇଛି ମାଆଙ୍କର।
ପୋଲିସ ତଦନ୍ତ କେମିତି?
ଏଇଟା ଭାବୁଛନ୍ତି ରିକଭରି ହେବ ବୋଲି?
ହଁ, ଭାବୁଛୁ ଯଦି ପୋଲିସ ଆଜି ସୁଦ୍ଧା ଯାହାକୁ ଇଏ କରାଯାଇଛି ଧରିପାରନ୍ତି, ତାହେଲେ ରିକଭରି ହେଇଯିବ ଲାଗୁଛି।
ଇଏ ଜଣେ ସମ୍ପୃକ୍ତ ନା ଗୋଟେ ଗ୍ୟାଙ୍ଗ ଏଠି ସମ୍ପୃକ୍ତ ଅଛି?
ନାଇଁ, ତାଙ୍କ ଗ୍ୟାଙ୍ଗ ଥିବ ନିଶ୍ଚିତ ଭାବରେ। ଜଣେ ସମ୍ପୃକ୍ତ ନୁହଁ, ତାଙ୍କର ଗ୍ୟାଙ୍ଗ ଥିବ।